ଯେବେ ତମେ ଆସିଲ ସେତେବେଳେ ମୁଁ ତୁଷାର ଏକମାତ୍ର ଥିଲି, ଏବେ ଆଉ ଜଣେ ମୋ ସଉତୁଣୀ।
ଥିଲ? ହଁ, ଆସିଯାଇଛନ୍ତି।
ସବୁଠୁ ବଡ଼ ଇଚ୍ଛା କହିବି ଆମ ଆର୍ଟିଷ୍ଟ ମାନଙ୍କର ଯେଉଁଟା ଫୁଲଫିଲ୍ ହେଇପାରୁନି, ଶିତଦିନେ ସକାଳୁ ଶୋଇବାର ଇଚ୍ଛା, ଶିତଦିନେ ଖରାବେଳେ ଖାଇଲା ପରେ କମ୍ବଳ ଭିତରେ ଶୋଇବାର ଇଚ୍ଛା।
ହଁ, ଇସ୍, ଠିକ କଥା।
ଇଏ କିନ୍ତୁ ପରଫ୍ୟୁମ୍ ବେଶୀ ପକାଏ, ତ ମୁଁ ଜାଣିନି ସେ ଗାଧେଇକି ଆସେ କି ନ ଗାଧେଇକି।
ମାନେ କ'ଣ?
ମାନେ
ୱାସରୁମ୍ରେ ବି କିଛି ସାମ୍ପୋ କଣ୍ଡିସନର ଲୋଗୋ ଦେଖେଇବା ଦରକାର। ଯଦି ସେ ଲୋଗୋ ଟିକେ ଭୁଲି ଯାଇଥିବ, ମୁଁ ତାକୁ ଏମିତି ଜାଣିଥିବି ଦେବି।
ବାବା, ଏଇଟାକୁ OCD କହନ୍ତି, OCD। ମୋ ପାଖରେ ଅଛନ୍ତି ତାରିଣୀ ଆଉ ଆମ ସାଙ୍ଗରେ ଅଲରେଡ଼ି ପ୍ରେଜେଣ୍ଟ ଅଛନ୍ତି ତନ୍ଭି। ଚାଲନ୍ତୁ ତାଙ୍କ ସାଙ୍ଗରେ ଆଉ ଟିକେ କଥା ହେବା ଆଉ ଗୋଟେ ସରପ୍ରାଇଜ କିଛି କରିବା। କ'ଣ ଏମିତି ହେଉଛି ତମର?
ପଡ଼ିଗଲି।
ଆରେ ସିରିୟସଲି, ମାନେ ସତରେ ପଡ଼ିଗଲେ?
ନାଇଁ, ସତରେ ନାଇଁ, ସିରିଏଲରେ ତାରିଣୀ ପଡ଼ିଗଲା।
ଓହୋ, ଯାଉ ପ୍ରଭୁ ହେ, ଗୋଟେ ନୂଆ ନୂଆ ସମ୍ପର୍କ ଯୋଡ଼ି ହେଇଛନ୍ତି ତମ ସାଙ୍ଗରେ। ଆମେ ତାଙ୍କ ସାଙ୍ଗରେ ବହୁତ କଥା ହେଇଯାଇଛୁ, କିନ୍ତୁ କେମିତି ଲାଗୁଛି ଗୋଟେ ନୂଆ ଫ୍ୟାମିଲି ମେମ୍ବର ପାଇକି, ଆଉ ତାଠୁ ରିଲ୍ ରିଅଲ୍ ଦିଟା କରେ?
ତନ୍ୱୀଙ୍କ ସାଙ୍ଗରେ ତାରିଣୀର ଇଣ୍ଟ୍ରୋଡକ୍ସନ୍ ହେଇନି, ବାସ୍ ଆମର ଗୋଟେ ହିଁ ସିନ୍ ଆମେ କରିଛୁ, ଯେଉଁଟାକି ମୁଁ ଜାଣିନି ସିଏ କିଏ, ସିଏ ଜାଣିନାହାନ୍ତି ମୁଁ କିଏ।
ଓକେ,
ତ ଏଇ ଟାଇପ୍ର କିଛି ଗୋଟେ ସିନ୍ ଆମେ କରିଛୁ। ସେ ସିନ୍ଟା ବହୁତ ଫନି ୱେରେ କଲୁ ଫାର୍ଷ୍ଟ ଟାଇମ୍ ପାଇଁ, କାହିଁକିନା ଆମର ଆଉଟଡୋର୍ ଥିଲା ଆଣ୍ଡ ଆମେ ବହୁତ ମଜାମସ୍ତି କରିକି କଲୁ। ଗୋଟେ ଜାଗାରେ ଗୁପଚୁପ୍ ଖାଇବା ପାଇଁ ଭାବିଲୁ, କିନ୍ତୁ ସିନ୍ କରୁ କରୁ ଗୁପଚୁପ୍ ସରିଲା ଆଉ ଗୁପଚୁପ୍ ବାଲା ପଳେଇଲା, ଆମ ପାଇଁ ୱେଟ୍ ବି କଲାନି। ତ
ହଁ, ଲାଷ୍ଟକୁ ଝାଲମୁଢ଼ି ଖାଇଲ।
ରିଅଲ୍ ଲାଇଫ୍ କଥା ଯଦି କହିବି, ତ ରିଅଲ୍ ଲାଇଫ୍ରେ ଆମେ ଦୁଇ ଜଣ ଆସୁଛୁ ଏକା ସାଙ୍ଗରେ, ଯାଉଛୁ ଏକା ସାଙ୍ଗରେ। ମୋ ସିନ୍ ସରିଲେ ତାଙ୍କୁ ୱେଟ୍ କରିବାକୁ ପଡ଼ୁଛି, ତାଙ୍କ ସିନ୍ ସରିଲେ ମୋତେ ୱେଟ୍ କରିବାକୁ ପଡ଼ୁଛି। ଆଉ ରାସ୍ତାରେ ଚାହା ପିଇବା ତ ନିହାତି ଦରକାର।
ନିହାତି ଦରକାର।
ମୁଁ ଗୋଟେ ଚାଏ ଲଭର୍ ଆଣ୍ଡ ମୋତେ ଆଉ ଗୋଟେ ଚାଏ ଲଭର୍ ମିଳିଯାଇଛି।
ଯା ହଉ, ଯାହା ହଉ, ଗୋଟେ ପାର୍ଟନର ମିଳିଗଲେ ନାଇଁ, ଚାହା ପିଇବା ପାର୍ଟନର। ଆଉ କ'ଣ ଏକ୍ଜାକ୍ଟଲି ଆପଣ ରଖିଛନ୍ତି ନୂଆ ଫ୍ୟାନ୍ ମାନଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ?
ନୂଆ ଯଦି କହିବାକୁ ଯିବି, ସିରିଏଲ୍ ତ ଆପଣମାନେ ଦେଖୁଛନ୍ତି ଆଣ୍ଡ ଆପଣମାନେ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି ଅଲରେଡ଼ି, ତା ପାଇଁ ବହୁତ ବହୁତ thank you. ତ ଆଗକୁ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟାକି ଆପଣଙ୍କ ଫେଭରେଟ୍ ଯୋଡ଼ି ତୁଷାର ଆଣ୍ଡ ତାରିଣୀ, ତାଙ୍କ ଲାଇଫ୍ରେ କିଛି ଗୋଟେ ବହୁତ ଡିଫରେଣ୍ଟ ହେବାକୁ ଯାଉଛି, ଯେଉଁଟାକି କେହି ବି ଏକ୍ସପେକ୍ଟ କରିନଥିଲେ, not even Tushar Tarini. ତ ସେମାନେ କେବେ ଭାବିନଥିଲେ କି ତାଙ୍କ ଲାଇଫ୍ରେ ଏତେ ବଡ଼ ଗୋଟେ ଜିନିଷ ହେବ, ତାରିଣୀର ମିସକ୍ୟାରେଜ୍ ହେବ, ତାରିଣୀ କେବେ ମା ହେଇପାରିବନି, ଯେଉଁଟାକି ତାରିଣୀ ପାଇଁ ବି ଗୋଟେ ବହୁତ ବଡ଼ କଥା ଗୋଟେ ଝିଅ ହିସାବରେ।
ସକିଂ। ହୁଁ,
ତ ଆମର ଏଇ ଲାଇଫ୍ର ଏଇ ଫେଜ୍ରେ ସିଏ ଏଣ୍ଟ୍ରି କରିଛନ୍ତି ଆଣ୍ଡ ସିଏ କ'ଣ ଆମ ଲାଇଫ୍କୁ ଚେଞ୍ଜ କରିବେ, କେମିତି କରିବେ, କରିବେ କି କରିବେନି, ସେସବୁ ଦେଖିବା ପାଇଁ ଆପଣଙ୍କୁ ତାରିଣୀ ଆଖିର ତାରା ଦେଖିବାକୁ ପଡ଼ିବ।
ମିସକ୍ୟାରେଜ୍ ହେବା ଗୋଟେ ମାମୁଲି କଥା, ଏମିତି ବହୁତ ଲୋକଙ୍କର ହେଉଛି, ତାପରେ ବି ସେମାନେ ମା ହେଉଛନ୍ତି। ଏଇ ଦେଖୁନୁ ତୋ କଥା, ତତେ ତ ପୁଣି ଡକ୍ଟର କହିଲେ ନା ତୁ ବି ମା ହେଇପାରିବୁ। ତୋ ସାଙ୍ଗକୁ ବି କହିଦେବୁ, ସେ ଏତେ ବ୍ୟସ୍ତ ହେବନି। ଇନଫ୍ୟାକ୍ଟ ତୁ ଗୋଟେ କାମ କର, ତୁ ତୋ ସାଙ୍ଗକୁ ନେଇ ସେ ଡକ୍ଟର ସହିତ ଦେଖା କରିଦେ।
ହଁ ବଡ଼ ମା, ମୁଁ ବି ତାକୁ ସେଇ କଥା କହୁଥିଲି।
ମୁଁ ଚାହୁଁଛି ଆପଣ ଦୁଇ ଜଣଙ୍କୁ ଗୋଟେ ଗେମ୍ ଖେଳିବି, ଠିକ୍ ଅଛି? ତାକି ଆପଣ ଟିକେ ମସ୍ତି ତ ହେଇପାରିବ ନା, ଏତେ ସୁଟ୍ କରୁଛନ୍ତି, ଏବେ I think outdoor ଯିବେ, ପୁଣି ସୁଟ୍ କରିବେ।
ଓକେ, ହଁ,
ଚାଲନ୍ତୁ ଟିକେ ଲାଇଟ୍ ବନେଇବା ମାହୋଲକୁ, ଗୋଟେ ଗେମ୍ ଖେଳିବା।
ସିଓର।
ଯୁଦ୍ଧ ହେଇଗଲାଣି ଏବେଠୁ। ତୁଷାରଙ୍କ ପାଇଁ ଯୁଦ୍ଧ ହଉନି ତ?
ନା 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 ନା,
ନାଇଁ ତ?
ସେଇଟା
ସାର୍ ମୋର
ମତେ ତୁଷାର ଦରକାର ନାହାନ୍ତି।
ହଉ, ତାହେଲେ your time starts now.
ତୁ ପାଖେ ଥିଲେ, ତୁ କଥା ହେଲେ।
ତମେ ସେ ନିଜ ବଲ୍ ନିଜେ ବାହାରକୁ ପକେଇ ଦଉଛନ୍ତି, ଯେତିକି ଭରୁଛନ୍ତି ବଲ୍ରେ ତାଠୁ ଅଧିକ ପକେଇ ଦଉଛନ୍ତି। ପବନ ଦଉଛ ତାକୁ, ଗରମ ହଉଛି ନା କ'ଣ? ଶୀତ ଦିନଟାରେ ଏତେ ଗରମ ହଉଛି ନା କ'ଣ ଏମାନଙ୍କୁ? ହଁ, ଚାଲୁ ଚାଲୁ, ଦେଖିବା କିଏ ଜିତିବ। ଯିଏ ଜିତିବ ତୁଷାର ତାର, ଯିଏ ଜିତିବ ତୁଷାର ତାର, ଯିଏ ଜିତିବ ତୁଷାର। ଚାଲୁ ଚାଲୁ ଚାଲୁ, ଏକ୍ସାଇଟମେଣ୍ଟ ଟିକେ। ଆଉ କ'ଣ ମାନେ ତମେ ଏତେ ସ୍ଲୋ ଅଛ କ'ଣ ପାଇଁ? ନୂଆ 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 ଛୁଆଟେ ଅଛନ୍ତି ସେଇଠି ଅଛନ୍ତି।
ସେ ଏକ୍ସପିରିଏନ୍ସଡ ଅଛନ୍ତି ସେ।
ମାନେ କ'ଣ ଶୋଷିବାରେ ରକ୍ତ ଶୋଷୁଛନ୍ତି ନା କ'ଣ?
ହଁ, ସେ ତୁଷାରଙ୍କ ସହିତ ରହି ରହିକି ସେ ଏକ୍ସପିରିଏନ୍ସ ହେଇଯାଇଛି। କେତେ ବର୍ଷ ହେଲା?
ଖରାପ କଥା ଗୁଡ଼ା କହନ୍ତିନି ଏସବୁ ମାଇକ୍ରେ। ହୁସ୍, ଭୁଲଭାଲ, ସେ ନୂଆ ଆସିଛି ତ ଜାଣିପାରୁନି କ'ଣ କହିବି।
ସିଏ କ'ଣ ମଶା ରକ୍ତ ଶୋଷୁଛନ୍ତି ତୁଷାରଙ୍କର? ହଁ, ସ୍ତ୍ରୀମାନେ ରକ୍ତ।
ସ୍ତ୍ରୀମାନେ ରକ୍ତ ଶୋଷନ୍ତି।
ମୁଁ ଭଲ ସ୍ତ୍ରୀଟା, ମୁଁ ସୁନା ବୋଉର ଆୱାର୍ଡ଼ ପାଇଛି ତରଙ୍ଗ ପରିବାର ଓ ସ୍ତ୍ରୀର ପାଇନି ପରା।
ବାহ, ଆଉ ଯୋଉ ସୁନ୍ଦର ଦାନ୍ତରେ ବାଇଗଣ ଧରିବାର ବି ପାଇଛନ୍ତି ନା? ଯାହା ହଉ, ୱିନର ତ ହେଲ ତମେ, କିନ୍ତୁ ଏବେ ଆଗକୁ ଆହୁରି ବି କି ମସ୍ତି ବାକି ଅଛି, କାରଣ ଆପଣ ଭଉଣୀ ଯିଏ ଯିଏ ବର୍ତ୍ତମାନ ସର୍ଟ ଦଉଥିଲେ, ଆମେ ସେଥିପାଇଁ କଥା ଅଧିକ କହିପାରୁନଥିଲେ।
ଯିଏ ଆମକୁ ଚୁପ୍ କରିକି ରଖିଥିଲେ।
ହଁ, ଏବେ ତାଙ୍କୁ ଡାକିବାର ସମୟ ହେଇଗଲା ନା?
ଓକେ।
ଆମେ ଡେଫିନେଟଲି ତ ଡାକିବା, କିନ୍ତୁ ମୁଁ ଚାହୁଁଛି ଆପଣ ଟିକେ ଆଉ ଏତିକି ଦିନ ଭିତରେ ମୁଁ ଯେଉଁ ଆସିନଥିଲି, କ'ଣ ସବୁ ହେଇଛି?
ଯେବେ ତମେ ଆସିଲ ସେତେବେଳେ ମୁଁ ତୁଷାର ଏକମାତ୍ର ଥିଲି।
ଥିଲ। ହଁ, ଆସିଯାଇଛନ୍ତି, ଯାଇଛନ୍ତି
ଏବେ ଆଉ ଜଣେ ମୋ ସଉତୁଣୀ, ମୋ ସଉତୁଣୀ ହେବାକୁ ଜଣେ ଆସିଛି।
ଭଉଣୀ ପରି ସଉତୁଣୀ।
ମୋ ଭଉଣୀ ପରି ସଉତୁଣୀକୁ ବି ଆଲାଉ କରିବିନି ତ, କିନ୍ତୁ ଭଲ ଝିଅଟା, କ୍ୟୁଟ୍ ଝିଅଟା ଆସିଛି,
ଭଉଣୀ ପରେ। ତାରା ଆସିଗଲେଣି, ଡାକିଦେବା, ଆସିଯାଆନ୍ତୁ, ଆସିଯାଆନ୍ତୁ। ହଁ, କୁହନ୍ତୁ।
ଯେଉଁଥିରେ କି ଆମର ପୁରା ନିଆଁ ଫିଆଁ ଲଗେଇକି ସମସ୍ତେ ପୁରା ଘୋଡ଼େଇ ଘାଡ଼େଇ ହେଇକି ବାସ୍ ଏନ୍ଜୟ କଲୁ, ସମସ୍ତେ ମଜାମସ୍ତି କଲୁ, ଡାନ୍ସ ବି କଲୁ, ଗୀତ ବି ଗାଇଲୁ, ବଢ଼ିଆ ମାହୋଲ ଥିଲା।
ବାহ, ପ୍ଲିଜ୍ କମ୍। କିନ୍ତୁ ଯେହେତୁ ଆସିଗଲେଣି ଆପଣଙ୍କର ବବଲି ଭଉଣୀ, କିନ୍ତୁ ଆଉ ଗୋଟିଏ ଗେମ୍ ଖେଳିବା ନା? ଓକେ, ଗେମ୍ ଖେଳିବା, ଗେମ୍ ଖେଳିବା।
ଗେମ୍ ଖେଳିବା, ଗେମ୍ ଖେଳିବା।
ମୋତେ ସେ ଯୋଉଟା କହିବା ପାଇଁ ରୋକୁଛନ୍ତି, ସେଇଟା ଯଦି ଚାହୁଁଛନ୍ତି ମୁଁ ପୁରା ପୁରି ରହିଯାଏ, ତାହେଲେ ମୋତେ ଲାଞ୍ଚ ଦରକାର।
ନାଇଁ, ମୁଁ ଦେବି ଲାଞ୍ଚ।
ଦବ ତ?
ସ୍ନେହ ଶ୍ରଦ୍ଧା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଭଲ ପାଇବା।
ସେଇଟା ପ୍ରାଇଜ୍, ଲାଞ୍ଚ ନୁହେଁ। ଯଦି ମୋତେ ଲାଞ୍ଚ ଦିଆ ହବନି,
କ'ଣ ଲାଞ୍ଚ? ଚିକେନ ବିରିୟାନୀ।
ହଁ, ଚିକେନ ବିରିୟାନୀ।
ମୁଁ ବିରିୟାନୀ ଖାଏନି।
ଆଉ କ'ଣ ଖାଅ ତମେ? କ'ଣ ଖାଅ? ଯାହା ବି କହିବ, ଯୋଉଠୁ କହିବ, ମୁଁ ତମ ପାଇଁ ନେଇକି ଆସିବି।
ଖାଇବା ଜିନିଷ ଏଠି ସବୁଠୁ ବେଷ୍ଟ ଭେଜ୍ରେ କ'ଣ ମିଳେ?
ହଁ, ନନଭେଜ୍ ନାହିଁ?
ଏତେ ଭଲ, ଏତେ ମୁଁ ଖାଏ।
ଖାଅ ତ?
ହଁ, ତାହେଲେ ଯଦି ନନଭେଜ୍ରେ ଖୁଆଇବାକୁ ଚାହୁଁଛ, ଚିକେନ୍ ମୋମୋ ଖାଇବି ମୁଁ।
ହଁ, ଖାଅ, ବଢ଼ିଆ ମୋମୋ ମିଳୁଛି।
ହଉ, ଆମେ ଆଗକୁ ବଢ଼ିଆ ଗେମ୍ଟି ଖେଳିବ। ତମେ ଜାଣି ଯୋଉ
ଏଇଟା ବଢ଼ିଆ ଗେମ୍। ମୁଁ ଗେମ୍ ଦେଖିନି, ଜାଣିବୁ।
ସିକ୍ରେଟ୍ ମୁଁ ଜାଣିଛି, ତମେ ଜାଣିଛ କି?
କୋଉ ସିକ୍ରେଟ?
କିଛି ଜାଣିନି, କେହି କିଛି ଜାଣିନାହାନ୍ତି।
କିନ୍ତୁ ମାନେ ମୋତେ ଏମିତି କରିବାକୁ ଇଚ୍ଛା ହେଉଛି, ଏମିତି ଏମିତି, ମାନେ ମୁଁ ଯୋଉଟା ଦେଖିଲି ମୋ ସୁନ୍ଦର ଆଖିରେ, ମାନେ ମୋ ସୁନ୍ଦର ଆଖି ହଉ କି ନ ହଉ, ମୁଁ ଯୋଉ ଦେଖିଲି,
Thank you. ଗେମ୍ର ରୁଲ୍ସ ଆମେ ଏବେ ବତେଇଦେବା ଅଡ଼ିଏନ୍ସ ମାନଙ୍କୁ, ଆମମାନଙ୍କୁ, କାହିଁକି ନା ସୁଟିଂ ବି ଅଛି ଆଗକୁ, ଆମେ ସୁଟିଂ ବି କରିବୁ।
କहीं आग लगने से पहले, ଏ ଗୀତଟା ଗାଇବା ତ ମିଶିକି, ଉଠତା ହେ ऐसा ଧୁଆଁ।
ହଁ, ଧୂଆଁ ଲାଗିଲେ ପାଣି ଢାଳିଦେବା।
ହଉ, ଢାଳିଦେବା।
କ'ଣ ଖେଳିବା?
ଖେଳିବା ଏଇଆ କି ଯୋଉ ମୋର ଆଶା ଭରସା ଥିଲା, ମୁଁ କିଛି ଗୋଟେ ରିଭିଲ୍ କରିବାକୁ ଚାହୁଁଥିଲି, ଏମିତି ଫାଟିଗଲା ବେଲୁନ ଭଳିଆ। କିନ୍ତୁ ବେଲୁନ ଫଟେଇବାନି, ଆମେ ବେଲୁନ ଫୁଲେଇବା।
ଓକେ।
ବାସ୍, କି ଫୁଲା ଫୁଲି। ଟାଇମ୍ ସରିଗଲା। ଆପଣମାନଙ୍କର ଚମତ୍କାର ପରିବେଷଣ ପାଇଁକି ସତରେ ଅନେକ
ଆକ୍ଚୁଆଲି ମୁଁ ଏଇ ବେଲୁନ୍ ସବୁ ଦେଖିକି ମୁଁ ଜାଣି ଦେଇଥିଲି କି ଏଥିରେ ମୋର ଗୋଟେ ବି ବେଲୁନ୍ ଫୁଲିବାର ନାହିଁ, because
ସିରିୟସଲି ଦେଖ, ତମ balloon ଦେଖ,
ଇଏ କିଛି ନାହିଁ, କିଛି ନାହିଁ।
ହଁ,
ଏଇଟା ତାରିଣୀ ଫୁଲେଇଥିବା ବେଲୁନ, ଯୋଉଟା ପରଫେକ୍ଟଲି ଫୁଲେଇଛନ୍ତି, ଘରେ ଯେମିତି ରୁଟି ଫୁଲାଯାଏ। ତାପରେ ପୂର୍ବରୁ ଯିଏ ଫୁଲେଇଥିଲେ ସେ ଫୁଲି ନା କୋଉଟା ଗୋଟେ ସେ ଫୁଲେଇଥିଲେ, ସେ କୁଆଡ଼େ ହେଇଗଲା, କିଛି ଗୋଟେ ଫୁଲେଇଥିଲେ ଇଏ ଯୋଉଟା କି ପଳିରା।
ଏଇଟା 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 ତାରା। ସମୟ ହେଇଯାଇଛି ତନ୍ଭିଠୁ ବିଦାୟ ନେବାର।
ତନ୍ଭିଠୁ ବିଦାୟ ନେବାର ସମୟ ହେଇଯାଇଛି।
ତନ୍ଭି ତ ଯା ସିନ୍ କରିବୁ।
ତନ୍ଭି, ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ। ତନ୍ଭି ତ ପଳେଇଲେ କାରଣ ତାଙ୍କର ସର୍ଟ ଥିଲା। ଆପଣ ତ ଜାଣିଛନ୍ତି ଆମେ ଲାଇଭ୍ ଲୋକେସନକୁ ସବୁବେଳେ ଆସୁ, ଯୋଉଠି ସୁଟିଂ ସେଟ୍ରେ ରିଅଲ୍ ସୁଟିଂ ହୁଏ। ସେଥିପାଇଁ କି ବେଳେବେଳେ ଏମିତି ବିଦାୟ ନେବାକୁ ପଡ଼େ ଆର୍ଟିଷ୍ଟମାନଙ୍କୁ। କିନ୍ତୁ ଆମ ସାଙ୍ଗରେ ଅଛନ୍ତି ଦୁଇ ଜଣ ବହୁତ ପ୍ରିଟି ପ୍ରିଟି ଭଉଣୀ, ମାନେ ଅବଭିୟସଲି ଅନ୍ ସ୍କ୍ରିନ୍ ଭଉଣୀ, ଅଫ୍ ସ୍କ୍ରିନ୍ ବି, ବଟ୍ ସେମିତି ଅଛି ନା ରିଲେସନଟା, କେମିଷ୍ଟ୍ରି ଅଛି ନା?
ଅବଭିୟସଲି ନ ରହିଲେ ଆମକୁ କାମ କରିବାକୁ ଡିଫିକଲ୍ଟ ହେବ।
ତାରିଣୀଙ୍କ ନାଁରେ ବା ତୁଷାରଙ୍କ ନାଁରେ କିଛି ଅଛି ସିକ୍ରେଟ୍, ବା ଆମ ଡିରେକ୍ଟର ଯିଏକି ବହୁତ ହି କୋଅପରେଟିଭ୍ ଆଣ୍ଡ ସବୁବେଳେ ଜଲି ମୁଡ୍ରେ ଥାଆନ୍ତି, ତାଙ୍କ ବିଷୟରେ କିଛି ଖାସ୍ ରିଭିଲ୍ କରିବାକୁ ଚାହିଁବେ?
ଖାସ୍ ତ କହିବି, ଫାର୍ଷ୍ଟ ଷ୍ଟାର୍ଟ କରିବି, ଯେଉଁ ଇଚ୍ଛା ଗୁଡ଼ାକ ରହିଯାଇଥାଏ, ଏମିତି କିଛି କାଉଣ୍ଟ କରି କହିହେବନି କି କେତେ କେତେଟା ଇଚ୍ଛା ଗୁଡ଼ାକ ରହିଯାଇଛି, ଫୁଲଫିଲ୍ ହେଇନି।
ହଁ ହଁ ହୁଁ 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 ହଁ
ମୋର ନୁହଁ, ସମସ୍ତଙ୍କର। କିଛି ଖାଇବାକୁ ଇଚ୍ଛା ଥିବ, ଯାଇ ହେବନି ବାହାରକୁ। କିଛି ବୁଲିବାକୁ ଇଚ୍ଛା ଥିବ, ବାହାରକୁ ବୁଲି ହେବନି, ବାସ୍ ଅର୍ଡ଼ର କରିକି ଖାଇବୁ ସ୍ୱିଗି ଜୋମାଟୋରୁ।
ସବୁଠୁ ବଡ଼ ଇଚ୍ଛା କହିବି ଆମ ଆର୍ଟିଷ୍ଟ ମାନଙ୍କର ଯେଉଁଟା ଫୁଲଫିଲ୍ ହେଇପାରୁନି, ଶୀତ ଦିନେ ସକାଳୁ ଶୋଇବାର ଇଚ୍ଛା, ଶୀତ ଦିନେ ଖରାବେଳେ ଖାଇଲା ପରେ କମ୍ବଳ ଭିତରେ ଶୋଇବାର ଇଚ୍ଛା, ଶୀତ ଦିନେ ରାତିରେ ଯେଉଁ ଶୀଘ୍ର ଶୋଇକି ଦିନରେ ଡେରିରେ ଉଠିବାର ଇଚ୍ଛା, ସେଇଗୁଡ଼ା ଫୁଲଫିଲ୍ ହେଇ।
ହଁ, ଇସି।
ଆଣ୍ଡ ଯେତେବେଳେ କଲ୍ ଟାଇମ୍ ଆମେ ସକାଳ 6ଟା ଦେଖିଦେଉଛୁ, ସେତେବେଳେ ଶୀତ କ'ଣ ସବୁକିଛି ଆମକୁ ଛାଡ଼ି ଯାଉଛି। ଆମେ ଫଟାଫଟ ଫଟାଫଟ ପୁରା ରେଡ଼ି ରେଡ଼ି ହେଇକି ଗାଡ଼ିରେ ଆସି ବସିଯାଉଛୁ।
ହୁଁ। ଆରେ, ପର୍ସନାଲ କ୍ୱେଶ୍ଚନ୍, 6ଟା ବେଳେ ଆସୁଛନ୍ତି ମାନେ 5ଟାରୁ 5:30ରୁ ଉଠୁଥିବେ, ଗାଧେଇକି ଆସୁଛନ୍ତି ଶୀତ ଦିନରେ? ସତ କଥା ନା ମିଛ କଥା?
ଓବିୟସଲି।
ଯଦି ଆମେ ଘରେ ଥାନ୍ତୁ ନ ଗାଧେଇଲେ ଚଳିଯିବ, କିନ୍ତୁ ଯେହେତୁ ଏତେ ଲୋକଙ୍କ ଭିତରକୁ ଆସିବାକୁ ପଡ଼ୁଛି, କାଲି ସକାଳୁ କିଏ କହିଦେବ ଏଇଟା ଗନ୍ଧ ହେଉଛି, ତ ଆମେ ବାଧ୍ୟ ଗାଧେଇକି ଆସିବାକୁ।
ଚଳିଯିବ,
ଇଏ କିନ୍ତୁ ପରଫ୍ୟୁମ୍ ବେଶୀ ପକାଏ, ତ ମୁଁ ଜାଣିନି ସେ ଗାଧେଇକି ଆସେ କି ନ ଗାଧେଇକି।
ଠିକ କଥା। ମାନେ କଣ?
ମାନେ ପରଫ୍ୟୁମ୍ ମାନେ ଢାଳି ହୁଏ ଆକ୍ଚୁଆଲି, ମାନେ ଏଇ ପରଫ୍ୟୁମ୍ରେ ସେ ଗାଧାଏ।
ହଁ
ଗୋଟେ ସର୍ଟ ପରେ ଗୋଟେ ସିନ୍ ସରିବ, ଯିବ ପରଫ୍ୟୁମ୍ରେ ଗାଧେଇବ, ପୁଣି ଆସିବ, ପୁଣି ଯିବ ପରଫ୍ୟୁମ୍ରେ ଗାଧେଇବ। ତ ଏଇଟା ମୁଁ କହିପାରିବିନି ସେ ଗାଧେଇକି ଆସେ କି ନ ଗାଧେଇକି ଆସେ।
ହଁ, ମତେ ଏବେ ବାସ୍ନା ହଉଛି ଏଇଠୁ, ମତେ ବାସ୍ନା ହଉଛି।
ଆକ୍ଚୁଆଲି ମୋତେ ବେଶୀ ପରଫ୍ୟୁମ୍ ପକାଇବାକୁ ବହୁତ ଭଲ ଲାଗେ। ଆଉ ରହିଲା ଗାଧେଇବା କଥା, ତ ମୁଁ ଏଇଟା ଟଫଲି ସିକ୍ରେଟ୍ କହିବି। ଇନଫ୍ୟାକ୍ଟ ଏ ବି ଜାଣିଛି, ଯେତେବେଳେ ଆମେ ଢେଙ୍କାନାଳରେ ରହୁଥିଲୁ, ତ ମୁଁ ସୁଟିଂ ଫୁଟିଂ ସରିଲା ପରେ ବି ନାଇଟ୍ରେ ଗାଧାଏ, ପୁଣି ମର୍ଣ୍ଣିଂରେ ଗାଧେଇକି ଆସେ। କିନ୍ତୁ ୱିଣ୍ଟର ସିଜନ୍ରେ ବେଳେବେଳେ ମୁଁ ନ ଗାଧେଇକି ଆସିଯାଏ, ୟେସ୍, ବେଳେବେଳେ ସ୍କିପ୍ କରିକି ଆସିଯାଏ।
ସ୍କିପ୍ କରିଦିଅ। ହଁ, ଚଳିବ।
କିନ୍ତୁ ଘରକୁ ଗଲା ପରେ ମୁଁ ଫ୍ରେଶ୍ ନହେଲେ ଶୋଇ, ମାନେ ଏଇଟା ମୋର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ ୟା ଫିର୍ good habit, I don't know.
ଅଭ୍ୟାସ।
ମୁଁ ସୁଟିଂ ସରିଲା ପରେ ଘରକୁ ଯିବି ମାନେ ପାଣି ପୁରା ଢାଳିବି, ଭଲ ଭାବରେ ପୁରା କ୍ଲିନ୍ ହେବି, ଡ୍ରେସ୍ ଚେଞ୍ଜ କରିବି, ଶୋଇଲା ବେଳେ ପରଫ୍ୟୁମ୍ ତ ଡେଫିନେଟଲି ପକେଇକି ଶୋଇବି।
ଆରେ ବାବା,
ଏଇଟା ହେଉଛି ମୋର ବ୍ୟାଡ଼୍ ହ୍ୟାବିଟ୍ ନା ଗୁଡ୍ ହ୍ୟାବିଟ୍, ସିରିୟସଲି ମୁଁ ଜାଣିନି।
ଉଠିଲେ ପରଫ୍ୟୁମ୍ ପକେଇବ, ଶୋଇଲେ ପରଫ୍ୟୁମ୍ ପକେଇବ।
ମାନେ ଶୋଇଲା ବେଳେ ପରଫ୍ୟୁମ୍ ପକେଇକି ଶୋଉଛ?
ମାନେ ସେ ଆକ୍ଚୁଆଲି ନିଜକୁ ନିଜେ ଗନ୍ଧଉଛି, ଯେହେତୁ ଗାଧେଇ ନଥାଉଛି ସେଟ୍ରେ ଅନ୍ୟମାନଙ୍କୁ ଗନ୍ଧଉ ପଛେ ଚଳିବ, ମୁଁ ରାତିରେ ଗଲେ ତ ଏକା ଶୋଇବି ନା, ନିଜ ପାଖରେ ନିଜେ ଶୋଇବି, ତ ମୋତେ ନିଜକୁ ଗନ୍ଧ ନ ହେବା ଦରକାର।
ନାଇଁ, ଆକ୍ଚୁଆଲି ନାଇଁ, ନା, ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ସବୁ ଜିନିଷ କ୍ଲିନ୍ ଦରକାର ଆଣ୍ଡ ମୋ ରୁମ୍ଟା ପୁରା ପ୍ରପର୍ କ୍ଲିନ୍ ହେଇଥିବ, ଆଉ ରୁମ୍ ଫ୍ରେଶନର୍ଟା ଲଗା ହେଇଥିବ ରୁମ୍ରେ।
ଆକ୍ଚୁଆଲି ସିଏ ଏତେ ମାନେ ଯଦି ତା ରୁମ୍ରେ ମୁଁ ଯେତିକି ଦିନ ରହିଛି, ଯଦି ଏଇ ଗ୍ରୀନ୍ ବେଲୁନ୍ଟା ଏଇ ବ୍ଲୁ ବେଲୁନ୍ ପାଖରେ ଅଛି, ଆପଣ ଏଇ ଗ୍ରୀନ୍ ବେଲୁନ୍ ଉଠେଇକି କିଛି ୟୁଜ୍ କଲେ ଆପଣଙ୍କୁ ସେଇ ବ୍ଲୁ ବେଲୁନ୍ ପାଖରେ ହିଁ ରଖିବାକୁ ପଡ଼ିବ।
ହାଇ
ଆପଣ ତାକୁ ଏପଟେ ରଖିପାରିବେନି। ଯଦି ବି ରଖିଦେବେ, ମ୍ୟାଡ଼ାମ୍ 2 ମିନିଟ୍ ପରେ ଆସିବେ, ଏଇଟା ତ ଏଇଠି ଥିଲା, ଆଚ୍ଛା ଏଇଟା ଏଇଠି ଥିଲା, ଏଇଠି ଥିଲା।
ହାଇ ବାବା,
ମାନେ ସିଏ ଏତିକି ପ୍ରପରଲି ତା ରୁମ୍କୁ ମେଣ୍ଟେନ୍, ତ ରୁମ୍ ବହୁତ କ୍ଲିନ୍ ରଖେ ସିଏ, ଏକ୍ସଟ୍ରା କ୍ଲିନ୍, ଏକ୍ସଟ୍ରା ହାଇଜିନ୍ କରିକି ରଖେ।
ଆରେ ବାह, ଗୁଡ୍ ଗୁଡ୍ ଗୁଡ୍।
ଆଣ୍ଡ ଆଉ ଗୋଟେ ଜିନିଷ, ମୋତେ ଏଇଟା ମୁଁ ଭାବେ କି ମୁଁ ମର୍ଣ୍ଣିଂରୁ ଉଠିବି ମିନ୍ସ ମୋତେ ସବୁ ଜିନିଷ କ୍ଲିନ୍ ରହିବା ଦରକାର ଆଣ୍ଡ ମୋ ରୁମ୍ଟା ବାସ୍ନା ହେଉଥିବା ଦରକାର। ଲାଇକ୍ ଯଦି ପ୍ରପର୍ ଜାଗାରେ, ଇନଫ୍ୟାକ୍ଟ ୱାସରୁମ୍ରେ ବି କିଛି ସାମ୍ପୋ କଣ୍ଡିସନର ଲୋଗୋ ଦେଖେଇବା ଦରକାର।
ସବୁ ଜିନିଷ ସବୁ ପ୍ରପର ଜାଗାରେ ବି ଥିବା ଦରକାର।
ଯଦି ସେ ଲୋଗୋ ଟିକେ ଭୁଲି ଯାଇଥିବ, ମୁଁ ତାକୁ ଏମିତି ଆଣି ଥୋଇଦେବି।
ବାବା, ଏଇଟାକୁ ଓସିଡି କହନ୍ତି, ଓସିଡି। ବାବା ବାବା, ଡିଫିକଲ୍ଟ। ତମ ସାଙ୍ଗରେ ଯିଏ ତମକୁ ବାହା ହେବେ ବହୁତ ଡିଫିକଲ୍ଟ ହେଇଯିବ।
ତାଙ୍କ ଏକ୍ଜାକ୍ଟଲି ତାଙ୍କୁ ଯିଏ ବାହା ହେବେ, ତାଙ୍କ ହଜବେଣ୍ଡ ଯିଏ ହେବେ, ତାଙ୍କୁ ଆକ୍ଚୁଆଲି ସବୁ ଜିନିଷ ଶିଖିବାକୁ ପଡ଼ିବ।
ସେ ସେମିତି ହେଇଥିବା ଦରକାର। ହଁ, ଯୋଉମାନେ ବି ଦେଖୁଛନ୍ତି, ଯୋଉମାନେ ଦେଖୁଛନ୍ତି ସେମାନେ ଜାଣି ଦିଅନ୍ତୁ କି ଜଣେ ଟୋଟାଲ ଡିସିପ୍ଲିନ, ଜଣେ ଟୋଟାଲ ନୁହଁ।
ତାଙ୍କୁ ଇଏ ଦେଖିବାକୁ ଯିବେ, ଝିଅ ଦେଖିବାକୁ ଆସିବେନି, ପୁଅ ଦେଖିବାକୁ ଯିବେ ଏମାନେ।
ତେଣୁ ଆକର୍ଡିଂଲି ଆପଣ ପ୍ରିପେୟାର ରୁହନ୍ତୁ। ଏବେ ବାହାଘର କଥା ତ ମୁଁ ଚିନ୍ତା କରୁନି, ତାଙ୍କର କ୍ୟାରିୟରରେ ଆହୁରି ଉନ୍ନତି ହଉ, ସେମାନେ ବହୁତ ବଢ଼ିଆରେ ନିଜ କ୍ୟାରିୟର କରନ୍ତୁ, ନିଜେ ଏଷ୍ଟାବ୍ଲିଶ ହୁଅନ୍ତୁ, ପୁରା ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ସେତିକି ମୁଁ କହିବି।
ରାଇଟ୍।